ଖୁବଶୀଘ୍ର ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାମ ଆରମ୍ଭ ହେବ। ଛତିଶା ନିଯୋଗ ବୈଠକରେ ଏନେଇ ଆଲୋଚନା ବି ହୋଇଛି। ରତ୍ନଭଣ୍ଡାର ମରାମତି ସମୟରେ ଠାକୁରଙ୍କ ନୀତିକାନ୍ତି ଏବଂ ଭକ୍ତଙ୍କ ଦର୍ଶନରେ ଯେଭଳି କୌଣସି ଅସୁବିଧା ନ ହେବ ତାକୁ ବିଶେଷ ଭାବେ ଗୁରୁତ୍ୱ ଦିଆଯିବ। ତେବେ କେଉଁ ସମୟରେ ରତ୍ନଭଣ୍ଡାର ମରାମତି କରାଯିବ, କେତେ ସମୟ ଧରି ମରାମତି କାର୍ଯ୍ୟ ଚାଲିବ, ସେ ନେଇ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ ହେବ। ଏଥିପାଇଁ ଶ୍ରୀମନ୍ଦିର ନୀତି ପ୍ରଶାସକ ଏବଂ କମାଣ୍ଡରଙ୍କୁ ନେଇ ଦୁଇଜଣିଆ କମିଟି ମଧ୍ୟ ଗଠନ ହୋଇଛି। ତେବେ ରତ୍ନଭଣ୍ଡାରର ଲେଜର ସ୍କାନିଂ ଏବଂ ଜିପିଆର୍ ସର୍ଭେ ରିପୋର୍ଟ ଶ୍ରୀମନ୍ଦିର ପ୍ରଶାସନର ହସ୍ତଗତ ହୋଇଛି। ଯଥାଶୀଘ୍ର ଶ୍ରୀମନ୍ଦିର ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଆରମ୍ଭ କରିବାକୁ ଏଏସ୍ଆଇକୁ ଅନୁରୋଧ କରିଛି ଶ୍ରୀମନ୍ଦିର ପ୍ରଶାସନ। ରତ୍ନଭଣ୍ଡାର ଚଟାଣ ଏବଂ କାନ୍ଥରେ କିଛି ଫାଟ ଥିବା ରିପୋର୍ଟ ଆସିଥିବାରୁ ଏହାକୁ ଦୀର୍ଘସ୍ଥାୟୀ ଭାବରେ କିଭଳି ମରାମତି କରାଯାଇପାରିବ ସେହି ଦିଗରେ କାର୍ଯ୍ୟ କରିବାକୁ ଏଏସ୍ଆଇକୁ ଅନୁରୋଧ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଉପସ୍ଥିତ ଅଛନ୍ତି ଲାଇଭ୍। ଏବଂ କେଉଁ ସମୟରେ ରତ୍ନଭଣ୍ଡାର ମରାମତି କରାଯିବ ଏବଂ କେତେ ସମୟ ଧରି ମରାମତି କାର୍ଯ୍ୟ କରାଯିବ ସେ ସମ୍ପର୍କରେ ଏକ ଖସଡ଼ା ପ୍ରସ୍ତୁତ କରାଯିବ। ଏ କେତେ ଶୀଘ୍ର ଏ ଖସଡ଼ା ପ୍ରସ୍ତୁତ କରାଯିବ ସେ ବାବଦରେ କ'ଣ ସୂଚନା ମଧୁସୂଦନ ଆପଣଙ୍କ ପାଖରେ?
ଦେଖନ୍ତୁ ଭବାନୀ, ଜୁଲାଇ 14 ତାରିଖ ସବୁ ପ୍ରତୀକ୍ଷାର ଅନ୍ତ ଘଟିଲା ଏବଂ ରତ୍ନଭଣ୍ଡାର ଖୋଲିଲା ଏବଂ ରତ୍ନଭଣ୍ଡାର ଖୋଲି ଅଳଙ୍କାର ସମ୍ପର୍କରେ ସବିଶେଷ ଗୋଟେ ବିବରଣୀ ଆସିଲା ଯେ କେତେ ମାତ୍ରାରେ ରତ୍ନ ଅଳଙ୍କାର ରହିଛି, କେତେ ସିନ୍ଦୁକ ରହିଛି। ଜୁଲାଇ 14 ତାରିଖ ଏବଂ 18 ତାରିଖ ପୁରାପୁରି ପୂର୍ଣ୍ଣ ମାତ୍ରାରେ ରତ୍ନ ଅଳଙ୍କାର ସ୍ଥାନାନ୍ତରିତ ହେଲା ଯୋଉ ଖଟସେଜ ଘରକୁ ଏବଂ ଫୁଲ ଘରକୁ। ଏବଂ ଅଗଷ୍ଟ 23 ତାରିଖ ଯୋଉ ରତ୍ନ ଭଣ୍ଡାର ଭିତରେ ରହିଥିଲା ଯୋଉ ଖାଲି ସିନ୍ଦୁକ, ତାକୁ ସ୍ଥାନାନ୍ତରିତ କରିଦିଆଗଲା ଯୋଉ ନୀଳାଦ୍ରି ମ୍ୟୁଜିୟମ ନିକଟକୁ। ଏବଂ ସେପ୍ଟେମ୍ବର 21 ଏବଂ 22 ତାରିଖ 2 ଦିନ ଲାଗିକିରି ଯୋଉ ଜିପିଆର ସର୍ଭେ କରାଗଲା ଏବଂ ପୂର୍ବରୁ ମଧ୍ୟ ଯୋଉ ଲେଜର ସ୍କାନିଂ ଆଦି କରାଯାଇଥିଲା ବାହାର ରତ୍ନ ଭଣ୍ଡାରର, ତାର ଉପରେ ମଧ୍ୟ ଯୋଉ ରିପୋର୍ଟ ଆସିଥିଲା ଯେ ଅନେକ ଗୁଡ଼ିଏ କ୍ରାକ୍ ରହିଛି ଉତ୍ତର ପଟରେ, ପଶ୍ଚିମ ପଟରେ, ପୂର୍ବ ପଟରେ ଯୋଉ କ୍ରାକ୍ ରହିଛି, ତାହା ପୁରାପୁରି ମାନେ ସ୍ପଷ୍ଟ ହେଇଗଲା। ଯୋଉ ସେପ୍ଟେମ୍ବର 21 ଏବଂ 22 ତାରିଖ ଯୋଉ ରିପୋର୍ଟଟା ଗତ 2-3 ଦିନ ତଳେ ଯୋଉ ହସ୍ତଗତ କରାଗଲା ଏଏସ୍ଆଇ ତରଫରୁ ଏନଜିଆରଆଇ ର ରିପୋର୍ଟ, ସେଥିରେ ମଧ୍ୟ ରହିଛି ଯେ ଚଟାଣରେ ଅନେକ ମାନେ ଯେମିତି କହନ୍ତିନି ହୋଲ ରହିଛି, ଯୋଉ ସାଉଣ୍ଡ ଶୁଭା ଯାଉଛି, ଅନେକ ଗୁଡ଼ିଏ ମୂଷା ଗାତ ରହିଥିବା ଏଏସ୍ଆଇ ତରଫରୁ ସ୍ପଷ୍ଟ କରାଗଲା। ଏବଂ ଯୋଉ କାନ୍ଥ ଗୁଡ଼ିକ ରହିଛି ସେ କାନ୍ଥରେ ଅନେକ ଗୁଡ଼ିଏ କ୍ରାକ୍ ରହିଛି। ତେଣୁ ଏବେ ପ୍ରସଙ୍ଗ ଆସୁଛି କିଭଳି ଭାବେ ମରାମତି କରାଯିବ। ଯୋଉ ଛତିଶା ନିଯୋଗର ବୈଠକ ଗତକାଲି ବସିଥିଲା, ସେ ଛତିଶା ନିଯୋଗ ବୈଠକରେ ଗୋଟେ 2 ଜଣିଆ କମିଟି ଗଠନ କରାଯାଇଛି। ନୀତି ପ୍ରଶାସକ ଏବଂ କମାଣ୍ଡର 2 ଜଣିଆ ଯୋଉ କମିଟି ଗଠନ କରାଯାଇଛି, ସେ କମିଟି ପୁରାପୁରି ରିପୋର୍ଟ ଦେବେ ଯେ କେଉଁ ସମୟରେ ରତ୍ନଭଣ୍ଡାର ଖୋଲାଯିବ। ଏବଂ ରତ୍ନଭଣ୍ଡାର ଖୋଲାଯିବା ପାଇଁ ଯୋଉ ରତ୍ନଭଣ୍ଡାର ସ୍ୱତନ୍ତ୍ର ତଦାରଖ କମିଟି ସେ ଯୋଉ ଏସ୍ଓପି ପ୍ରସ୍ତୁତ କରାଯାଇଛି, ସେ ଏସ୍ଓପି ମାଧ୍ୟମରେ ଆଉ ଏକ ବୈଠକ ମଧ୍ୟ କରାଯିବ, ଯୋଉଟାକି ରତ୍ନଭଣ୍ଡାର ସ୍ୱତନ୍ତ୍ର ତଦାରଖ କମିଟି ଏବଂ ଏଏସ୍ଆଇ ର କର୍ତ୍ତୃପକ୍ଷ ଏବଂ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ଏବଂ ପରିଚାଳନା କମିଟି ସଦସ୍ୟ। ଯଦି ପରିଚାଳନା କମିଟି ଗଠନ ହୋଇନଥିବ, ମାନେ ସେବାୟତ ମାନେ ଯୋଉ ମନୋନୀତ ହୁଅନ୍ତି, ଯଦି ବା ନ ହୋଇଥିବ, ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ମଧ୍ୟ ଗୋଟେ ବୈଠକ ବସିବ ଏବଂ ବୈଠକ ବସିକିରି ଗୋଟେ ମରାମତିର ଗୋଟେ ସାରଣୀ ପ୍ରସ୍ତୁତ କରାଯିବ। କେଉଁ ସମୟରେ ମରାମତି ଆରମ୍ଭ ହେବ, କେଉଁ ସମୟ ପର୍ଯ୍ୟନ୍ତ ମରାମତି କାର୍ଯ୍ୟ କରାଯିବ ଏବଂ ସେଇଦିନ ହିଁ ସ୍ଥିର କରାଯିବ ମରାମତିର ସମୟ ଅବଧି କେତେ ରହିବ। ଧରନ୍ତୁ ଗୋଟେ ମାସ ଭିତରେ ପୁରାପୁରି ଯଦି ଏତିକି ସମୟ ଦିଆଯିବ, ତାହେଲେ ଏତିକି ସମୟ ଭିତରେ, ଏତିକି ମାସ ଭିତରେ ପୁରାପୁରି ମରାମତି ଶେଷ ହୋଇଯିବ। କ୍ରାକ୍ ଯୋଉ ରହିଛି ଭିତର ପଟର କ୍ରାକ୍ ମରାମତି କରାଯିବ, ବାହାର ପଟର କ୍ରାକ୍ ମରାମତି କରାଯିବ। ତାର ଅବଧି ଶେଷ ହେଇସାରିଲା ପରେ ଯୋଉ ଫୁଲ ଘରେ କିମ୍ବା ଖଟସେଜ ଘରେ ଯୋଉ ରହିଛି ଅସ୍ଥାୟୀ ଭାବେ ରତ୍ନଭଣ୍ଡାର ରହିଛି, ସେ ରତ୍ନଭଣ୍ଡାରର ସିନ୍ଧୁକ ସ୍ଥାନାନ୍ତରିତ କରାଯିବ। ଆପଣଙ୍କର ଯୋଉ ମରାମତି ପୂର୍ଣ୍ଣ ମରାମତି କରାଯାଇଥିବା ଭିତର ରତ୍ନଭଣ୍ଡାର ଭିତରକୁ ସ୍ଥାନାନ୍ତରିତ କରିଦିଆଯିବ ଏବଂ କରିଦେବା ପରେ ହିଁ ସେଇ ସ୍ଥାନରେ ହିଁ ଗଣତି ମଣତି ଆଜି କରାଯିବ। ଗଣତି ମଣତି ସମୟରେ ଅତ୍ୟନ୍ତ ଯୋଉ ରହିଛି ପୂର୍ବ ଯୋଉ ତାଲିକା ରହିଛି, ସେ ତାଲିକା ଅନୁସାରେ ହିଁ ସମସ୍ତ ଗଣତି ଆଦି କରାଯିବ ଏବଂ ମଣତି ଆଦି କରାଯିବ।
ଖୁବଶୀଘ୍ର ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ ହେବ, ଏଥିପାଇଁ ଏକ ଖସଡ଼ା ମଧ୍ୟ ପ୍ରସ୍ତୁତ କରାଯିବ।
ଏବଂ ଗଣତି ସମୟରେ
ଏ ସମ୍ପର୍କରେ ମଧୁସୂଦନ ମିଶ୍ର ଆମ ପୁରୀ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଆମ ଚିଫ୍ ରିପୋର୍ଟର।